ଏକ କଥା ଭାବନ୍ତୁ, ଆପଣ ପ୍ରତିବର୍ଷ ରଥଯାତ୍ରା ଦେଖନ୍ତି, ମହାପ୍ରଭୁଙ୍କ ରଥ ଟାଣନ୍ତି, କିନ୍ତୁ କେବେ ରଥର ସବୁଠାରୁ ଉପରକୁ ଯାଇ ଭାବିଛନ୍ତି କି ସେଠାରେ ଥିବା କଳସ କେବଳ ଏକ ସଜା ପାଇଁ ରଖାଯାଇଛି, ନା ତା ପଛରେ ଲୁଚି ରହିଛି ଏକ ଦିବ୍ୟ ରହସ୍ୟ? ଆଉ ସେଇ କଳସ ପାଖରେ ବସିଥିବା ଦୁଇଟି ଶୁଆ, ସେମାନେ କେବଳ କାଠର ତିଆରି ମୂର୍ତ୍ତି ନା ସେମାନଙ୍କ ସହ ଜଡ଼ିତ ଅଛି ଶ୍ରୀମନ୍ଦିରର ଶହ ଶହ ବର୍ଷର ଏକ ଅଲୌକିକ କାହାଣୀ? ତିନି ରଥରେ କାହିଁକି ତିନି ପ୍ରକାର ରଙ୍ଗର ବସ୍ତ୍ର ଲାଗିଥାଏ? ଏହା କେବଳ ସୌନ୍ଦର୍ଯ୍ୟ ପାଇଁ ନା ପ୍ରତ୍ୟେକ ରଙ୍ଗ ମଧ୍ୟରେ ଲୁଚି ରହିଛି ଏମିତି ଏକ ଗୁପ୍ତ ସନ୍ଦେଶ, ଯାହା ସାଧାରଣ ଭକ୍ତଙ୍କ ଆଖିରୁ ଅଦୃଶ୍ୟ ରହିଯାଏ? ବିଶ୍ୱାସ କରାଯାଏ, ରଥର ପ୍ରତ୍ୟେକ ଅଂଶ, ଚକ, ଧ୍ୱଜା, କଳସ, ଶୁଆ ଏବଂ ବସ୍ତ୍ର କେବଳ କାରିଗରୀର ନମୁନା ନୁହେଁ, ବରଂ ସେଥିରେ ଲୁଚିଛି ବେଦ, ପୁରାଣ ଓ ମହାପ୍ରଭୁଙ୍କ ଗଭୀର ଦର୍ଶନ। ତେବେ ଆସନ୍ତୁ ଆଜି ଜାଣିବା ରଥର ଶିଖରରେ ଥିବା କଳସ, ରହସ୍ୟମୟ ଶୁଆ ଏବଂ ତିନି ରଥର ତିନି ରଙ୍ଗର ବସ୍ତ୍ର ପଛରେ ଲୁଚିଥିବା ସେଇ ଅଦ୍ଭୁତ ରହସ୍ୟ, ଯାହା ବିଷୟରେ ଅନେକ ଭକ୍ତ ଆଜି ମଧ୍ୟ ଜାଣିନାହାନ୍ତି। ପ୍ରତିବର୍ଷ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଧାଇଁ ଆସନ୍ତି। କିନ୍ତୁ ଆପଣ କେବେ ଧ୍ୟାନ ଦେଇଛନ୍ତି କି ରଥର ସବୁଠାରୁ ଉପରେ ଥିବା କଳସ କାହିଁକି ରହେ? ସେଇ କଳସ ପାଖରେ ବସିଥିବା ଶୁଆର ରହସ୍ୟ କଣ? ଆଉ ତିନି ରଥରେ ତିନି ପ୍ରକାର ରଙ୍ଗର ବସ୍ତ୍ର କାହିଁକି ବ୍ୟବହାର କରାଯାଏ? ଏହା ପଛରେ ରହିଛି ଶତାବ୍ଦୀ ପୁରୁଣା ଆଧ୍ୟାତ୍ମିକ ପରମ୍ପରା। ମହାପ୍ରଭୁଙ୍କ ତିନୋଟି ରଥର ଶୀର୍ଷ ଭାଗରେ ଥିବା କଳସକୁ ଶୁଭ, ପୂର୍ଣ୍ଣତା ଓ ଐଶ୍ୱର୍ଯ୍ୟର ପ୍ରତୀକ ବୋଲି ମନେ କରାଯାଏ। ହିନ୍ଦୁ ଧର୍ମରେ କଳସ ହେଉଛି ମଙ୍ଗଳର ପ୍ରତୀକ। ରଥର ଶିଖରରେ କଳସ ସ୍ଥାପନ କରାଯିବାର ଅର୍ଥ ହେଉଛି ମହାପ୍ରଭୁଙ୍କ ଦିବ୍ୟ ଶକ୍ତି ସମଗ୍ର ବିଶ୍ୱ ଉପରେ ବିରାଜମାନ ଅଛି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି। କଳସ ପାଖରେ ଲାଗିଥିବା ଶୁଆ ମଧ୍ୟ ଅତ୍ୟନ୍ତ ରହସ୍ୟମୟ। ଏହି ଶୁଆ ଦେବୀ ଶକ୍ତିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଲୋକକଥା ଅନୁସାରେ ଶୁଆ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସନ୍ଦେଶ ବହନ କରୁଥିବା ଦୂତର ପ୍ରତୀକ। ରଥ ଉପରେ ଥିବା ଏହି ଶୁଆ ସବୁବେଳେ ସଚେତନତା, ଶୁଭ ସନ୍ଦେଶ ଓ ଦୈବୀ କୃପାର ପ୍ରତୀକ ଭାବେ ପରିଗଣିତ। ତିନି ରଥରେ ଲାଗୁଥିବା ବସ୍ତ୍ରର ରଙ୍ଗ ମଧ୍ୟ ସ୍ୱତନ୍ତ୍ର ଅର୍ଥ ବହନ କରେ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଲାଲ ଓ ହଳଦିଆ, ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଲାଲ ଓ ସବୁଜ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଲାଲ ଓ କଳା ବସ୍ତ୍ର ଲାଗିଥାଏ। ଏହି ରଙ୍ଗଗୁଡ଼ିକ କେବଳ ସୌନ୍ଦର୍ଯ୍ୟ ପାଇଁ ନୁହେଁ। ଲାଲ ରଙ୍ଗ ଶକ୍ତି, ଭକ୍ତି ଓ ଜୀବନ ଶକ୍ତିର ପ୍ରତୀକ। ହଳଦିଆ ଜ୍ଞାନ, ସମୃଦ୍ଧି ଓ ମଙ୍ଗଳର ସୂଚକ। ସବୁଜ ପ୍ରକୃତି, ଶାନ୍ତି ଓ ଜୀବନର ପ୍ରତୀକ। କଳା ଅଶୁଭ ଶକ୍ତିରୁ ରକ୍ଷା ଓ ଦୈବୀ ସୁରକ୍ଷାର ପ୍ରତୀକ ବୋଲି ମନାଯାଏ। ଏହି ସମସ୍ତ ପରମ୍ପରା କେବଳ ଶୈଳୀ କିମ୍ବା ସଜାବଟ ନୁହେଁ, ବରଂ ମହାପ୍ରଭୁଙ୍କ ଲୀଳା, ବୈଦିକ ସଂସ୍କୃତି ଓ ଆଧ୍ୟାତ୍ମିକ ଦର୍ଶନର ଏକ ଜୀବନ୍ତ ପ୍ରତୀକ। ରଥର ପ୍ରତ୍ୟେକ ଅଂଶ ଭକ୍ତଙ୍କୁ ଏକ ଗଭୀର ବାର୍ତ୍ତା ଦିଏ। ଜୀବନରେ ଭକ୍ତି, ଜ୍ଞାନ, ଶକ୍ତି ଓ ସତ୍ୟର ପଥରେ ଚାଲିଲେ ହିଁ ପ୍ରକୃତ ମୁକ୍ତି ମିଳେ। ସେଥିପାଇଁ ରଥଯାତ୍ରାରେ ଆମେ ଦେଖୁଥିବା କଳସ, ଶୁଆ ଓ ରଙ୍ଗୀନ ବସ୍ତ୍ର କେବଳ ରଥର ସଜେଇ ହେବା ନୁହେଁ, ସେଗୁଡ଼ିକ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅମୂଲ୍ୟ ପରମ୍ପରା, ଆସ୍ଥା ଓ ଆଧ୍ୟାତ୍ମିକ ରହସ୍ୟର ପ୍ରତୀକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।